ଧନ, ଯୋଉଠି ଅଛ ତମେ ଆଲୋକ, ଫେରିଆସ। ଆଉ ତମେ ମୁଣ୍ଡରେ କଳା ଟୋପି, ମୁହଁରେ ମାସ୍କ ପିନ୍ଧିକିରି ଦେଶ ଦେଶ ବୁଲନି।
ସାବିତ୍ରୀ ଓଷା କରିପାରିଲେନି ଭାଇରାଲ ଗାର୍ଲ ବର୍ଷା ବଳ। ଟୁଙ୍ଗୁରୁ ଗାୟବ। ବାହୁନି ବାହୁନି ଖୋଜୁଛନ୍ତି ଟୁଙ୍ଗୁରୁକୁ ବର୍ଷା। କୋଉଠି ଅଛ, ମୋ ପାଖକୁ ଚାଲି ଆସ। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ବର୍ଷା ଭୋଳ। ଟୁଙ୍ଗୁରୁ ବଳଙ୍କ ସ୍ତ୍ରୀ ବର୍ଷା ଭୋଳ କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ଭାଇରାଲ ହୋଇଥିଲେ। ତାଙ୍କ ଲଭ୍ ଷ୍ଟୋରିକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିଲା। ପ୍ରେମକୁ ନେଇ ଗୋଟେ ସ୍ତ୍ରୀ କେତେ ଦୂର ଯାଇପାରିବ, ତାହା ଆପଣମାନେ ଦେଖିଥିଲେ ଟୁଙ୍ଗୁରୁ ଆଉ ବର୍ଷାଙ୍କ ଲଭ୍ ଷ୍ଟୋରି। କିନ୍ତୁ ଏବେ ଆସିଛି ନୂଆ ଟୁଇଷ୍ଟ, ଯାହା ବର୍ଷା ଭୋଳଙ୍କ କହିବା କଥା, ବହୁ ବାଧାବିଘ୍ନକୁ ଖାତିର ନ କରି ବର୍ଷା ବାହା ହୋଇଥିଲେ ଟୁଙ୍ଗୁରୁକୁ। କିନ୍ତୁ ଟୁଙ୍ଗୁରୁ ପରିବାର ଲୋକେ ବର୍ଷାକୁ ଭଲ ପାଉନଥିଲେ, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଏବେ ବର୍ଷା ଭୋଳ ନ୍ୟାୟ ପାଇଁ ଜନମାନ୍ୟତାର ଆଶ୍ରୟ ନେଇଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ଟୁଙ୍ଗୁରୁ ତୁମେ କୋଉଠି ଅଛ, ମୋ ପାଖକୁ ଚାଲି ଆସ।
ବାହାରିକି ପଳେଇ ଆସ। ତମ ଧନ କହୁଛି, ଧନ ତମେ ପଳେଇ ଆସ, ତମ ବର୍ଷା କହୁଛି।
ଟୁଙ୍ଗୁରୁ, ଯୋଉଠି ବି ଅଛ ପଳେଇ ଆସ। ବର୍ଷାର ଡାକ ଶୁଣିକି ତୁମ ଭଲ ପାଇବା ସାରା ଓଡ଼ିଶା ଜାଣିଛି। କୋଉ ଝିଅ କ'ଣ ତାକୁ ନିଜର କରିପାରିବ?
ଜବରଦସ୍ତି ଆଣିକିରି ବାହା କରିବି ବୋଲି ତା ବାପା ମା ତାକୁ ଲୁଚେଇକି ରଖିଛନ୍ତି। ତା ମୁଣ୍ଡକୁ ପ୍ରେସର କରିକିରି, ତାକୁ ଜବରଦସ୍ତି କରିକିରି ତାକୁ କୋଉଠି ଗୋଟେ ଲୁଚେଇକି ରଖିଛନ୍ତି। ଆଜି ସୁଦ୍ଧା ସେ ବାହା କାହିଁ ହଉନଥିଲା।
ତ ତୁମେ ଭାବୁଛ ଟୁଙ୍ଗୁରୁ ବଳ କାହାକୁ ବାହା ହେଇପାରିବ?
ସେଟା
ସବୁ ଝିଅଙ୍କୁ କ'ଣ କହିବ?
ସବୁ ଝିଅକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ଯେ ମୁଁ ବର୍ଷା କହୁଛି, ଟୁଙ୍ଗୁରୁ ଭୋଳ ସ୍ତ୍ରୀ। ଆଉ ଟୁଙ୍ଗୁରୁ ଭୋଳ ଯୋଉ ଝିଅକୁ ବାହା କରୁ, ଝିଅ ହଉ କି ସିଏ ତା ସ୍ୱାମୀ ଛାଡ଼ି ଦେଇଥାଉ କି ସେ ସେକେଣ୍ଡ ହ୍ୟାଣ୍ଡ ହଉ କି ସେ ଯୁଆଡ଼େ ପଳେଇଥାଉ, ମୁଁ
ଆରେ ମା, ଇଏ କିଏ? ଗୋଟେ ମିନିଟ୍ ରହ। ଇଏ କିଏ କିରେ ମା? ଇଏ କିଏ ବର୍ଷା?
ଇଏ ଟୁଙ୍ଗୁରୁ ଭୋଳର ଭଉଣୀ ମମତା ଭୋଳ। ମତେ ବାଡ଼େଇକି ମୋ ଲୁଗାପଟାକୁ ମୁଁ ଫାଡ଼ିଛି, ଦେଖନ୍ତୁ ମତେ।
ଇଏ ବାଡେଇଛି? ଇଏ ଭଗବାନ, ବର୍ଷା ତତେ ଏମିତି ବାଡେଇଛି ମା?
ପଚାରି ବୋଲିକିନା ମତେ।